ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଡ୍ରାଇଭର ମହାସଂଘ କାର୍ଜ୍ୟାଳୟଠାରେ ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳନ କରାଯାଇଛି। ଏଥିରେ ଚାରୋଟି ଗ୍ରାମ ପଞ୍ଚାୟତରୁ ସଂଘର ସଦସ୍ୟ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଏଥିସକାଶେ ଆୟୋଜିତ ସଭାରେ ମହାସଂଘର ସଭାପତି କିଶୋର ବଡ଼ମାଳି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ତୁଲାରାମ ମେହେର, ଆଡମିନ୍ ଡମ୍ବରୁ ମେହେର ଆଦି ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କ ତରଫରୁ ତାଙ୍କର ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଅନେକ ଥର ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଅନେକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ସରକାର ଉକ୍ତ ଦାବି ପ୍ରତି କର୍ଣ୍ଣପାତ କରିନଥିବାରୁ ମହାସଂଘ ତରଫରୁ କ୍ଷୋଭ ପ୍ରକାଶ କରାଯାଇଥିଲା। କାର୍ଯ୍ୟକ୍ରମରେ ଡ୍ରାଇଭରମାନେ ସମସ୍ତ ସଡ଼କ ଓ ପରିବହନ ତଥା ଗାଡ଼ି ଚାଳନ ନିୟମ ମାନି କାର୍ଯ୍ୟ କରିବାକୁ ଶପଥ ନେଇ ପତାକା ଉଡ଼ାଇ ନଗର ପରିକ୍ରମା କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।